ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିରେ ଅଛି ପାମ୍ପଲେଟ୍ ମାଛର ମସଲା ଫ୍ରାଏ। ତ ଦେଖନ୍ତୁ, ମୁଁ କେଉଁପରି ଭାବେ ପାମ୍ପଲେଟ୍ ମାଛର ମସଲା ଫ୍ରାଏ କରୁଛି। କ'ଣ ପାଇଁ ନା ଆପଣ ଦେଖିପାରୁଥିବେ ପୁରା କେଉଁପରି ଭାବେ କ୍ରିସ୍ପି ହେଇକି ଭାଜି ହେଉଛି। ସେଥିପାଇଁ ବୋଲି ମୁଁ ଦୁଇଟା ପାମ୍ପଲେଟ୍ ମାଛ ନେଇଯାଇଛି। ପ୍ଲେଟ୍ରେ ତାକୁ ବହୁତ ଭଲସେ ପରିଷ୍କାର କରିକି ଆପଣ ଧୋଇକି ରଖିଦେବେ। ରଖିସାରିବା ପରେ ମୁଁ ଏବେ ଦେଇଦେଉଛି ସେଥିରେ ଲୁଣ ମ୍ୟାରିନେଟ୍ କରିବା ପାଇଁ। ଲୁଣ ଦେଇସାରିଲା ପରେ ଆପଣ ଦେବେ ହଳଦୀ। ହଳଦୀ ଦେଇସାରିବା ପରେ ମୁଁ ଏବେ ଟିକେ ମିଟ୍ ମସଲା ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ଥିବ, ତାହେଲେ ଆପଣ ତା ମଧ୍ୟ ଦେଇପାରିବେ। ମୋ ପାଖେ ଯେଉଁଟା ଇନଷ୍ଟାଣ୍ଟଲି ଆଭେଲେବଲ୍ ଥିଲା, ମୁଁ ସେଇଟା ହିଁ ୟୁଜ୍ କରିଛି। ତାପରେ ମୁଁ ଏବେ କାଶ୍ମୀର ଲାଲର ଲଙ୍କାଗୁଣ୍ଡ ଟିକେ ଦେଉଛି। ଆପଣ ରାଗ ହିସାବରେ ପକାଇ ପାରିବେ। ମୁଁ ମୋର ଯେତିକି ରାଗ ଖାଇବା କଥା ସେଇ ହିସାବରେ ପକାଇଛି। କହିବାକୁ ଗଲେ 1 ଟି ସ୍ପୁନ୍ ଆସପାସ ପକାଇଛି। ଆଉ ତାପରେ ମୁଁ ବେସର ପ୍ରସ୍ତୁତ କରିବା ପାଇଁ ବୋଲି ମାଛରେ ଯେଉଁ ମସଲା ଦିଆହେବ ସେଥିପାଇଁ ବୋଲି ନେଇଯାଇଛି ଜିରା ଆଉ ରସୁଣ, ତାପରେ ଟିକେ ଧଳା ସୋରିଷ ଆଉ ଲଙ୍କା 3ଟା ଆଉ ପିଆଜ। ମୋର କମ୍ ରାଗ ଖାଇବାର ଅଛି, ତ ମୁଁ ସବୁ ଜିନିଷ କମ୍ କମ୍ କି ନେଇଛି। ଏବେ ମସଲା ବାଟି ହେଇସାରିଲାଣି। ତ ମୁଁ ଏବେ ମାଛରେ ମସଲାକୁ ଯେତିକି ମୋର ଦରକାର ସେତିକି ମୁଁ ନେଇଯାଇଛି। ନେଇକି ବହୁତ ଭଲସେ ତାକୁ ମ୍ୟାରିନେଟ୍ କରିକି ଏମିତି ରଖିଦେବେ। କହିବାକୁ ଗଲେ ମିନିମମ୍ 15 ଟୁ 20 ମିନିଟ୍ସ, ଯେମିତିକି ତା'ର ସବୁ ଜାଗାରେ ଲାଗିଯିବ ମସଲା। ତାପରେ ମୁଁ ଗୋଟେ ପ୍ୟାନ୍ ନେଇକି ସେଥିରେ ସୋରିଷ ତେଲ ଦେଇକି ମାଛକୁ ବହୁତ ଭଲସେ ଫ୍ରାଏ କରିବା ପାଇଁ ବୋଲି ରଖିଦେଇଛି। ଗୋଟେ ପଟ ବହୁତ ଭଲସେ ଫ୍ରାଇ ହେଲା ପରେ ଆମେ ଲେଉଟେଇକି ଆଉ ଗୋଟେ ପଟ ବି କରିଦେବା ତାକୁ। ଦେଖନ୍ତୁ, ଗୋଟେ ପଟ ପ୍ରାୟ 50 ଟୁ 60% ଭାଜି ହେଇ ଆସିଲାଣି। ତମର ପ୍ୟାମ୍ପଲେଟ୍ ମାଛର ଯେଉଁ ଫ୍ରାଏ ଆପଣ ଦେଖିପାରୁଥିବେ, ମୁଁ ଖାଇକି ଆପଣଙ୍କୁ ଦେଖାଉଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଅଧ୍ୟାୟରେ।